ଫେବୃଆରୀ 16ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ମାର୍ଚ୍ଚ 20 ପର୍ଯ୍ୟନ୍ତ ଏକ୍ଜାମ ଚାଲିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ। ଜାନୁଆରୀ 2ରୁ ଜାନୁଆରୀ 12 ପର୍ଯ୍ୟନ୍ତ ହେବ ପ୍ରାକ୍ଟିକାଲ ପରୀକ୍ଷା। ଢେଙ୍କାନାଳରେ ଅଭାବନୀୟ ଘଟଣା। ଇଟା ଭାଟିରେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକ ମୃତ। ଜେନେରେଟର ଧୂଆଁରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ସୂଚନା। କଣ୍ଟାବଣିଆ ଥାନା ମାନପୁର ଗାଁରେ ଘଟିଛି ଘଟଣା। ଆଉ ଜଣେ ଗୁରୁତର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବୌଦ୍ଧ ନୀଳଗୁମ୍ପା ଜଙ୍ଗଲରେ ବଡ଼ ଧରଣର ମାଓବାଦୀ ବିରୋଧୀ ଅପରେସନ। ସାମିଲ ହୋଇଛନ୍ତି 300ରୁ ଅଧିକ ଏସ୍ଓଜି ଯବାନ। ଲ୍ୟାଣ୍ଡମାଇନ୍ ବିଛାଇ ଥିବାରୁ ନିଷ୍କ୍ରିୟ ପାଇଁ ସାଙ୍ଗରେ ଅଛନ୍ତି ବମ୍ ସ୍କ୍ୱାଡ୍। ପୋଲିସ ଡିଜି କହିଲେ, ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ମଦ ବ୍ୟବସାୟୀଙ୍କଠାରୁ ଆୟକର ବିଭାଗ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିବା ପରେ ତେଜିଛି ରାଜନୀତି। ପ୍ରତୀକାତ୍ମକ ଭାବରେ ଟୋକେଇରେ ନକଲି ନୋଟ୍ ରଖି ରାଜଧାନୀରେ ବିଜେପିର ଅଭିନବ ପ୍ରତିବାଦ। ଜବତ ଟଙ୍କା ମଦ ବ୍ୟବସାୟୀଙ୍କର ନା ଦଳୀୟ ପାଣ୍ଠି, ପ୍ରଶ୍ନ ସହ ସିବିଆଇ ତଦନ୍ତ ଦାବି। ବିଜେଡିର ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ 2020 ପରେ ପ୍ରଥମ ବୈଠକ। ଅଧ୍ୟକ୍ଷତା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୋଇପାରେ ବଡ଼ ନିଷ୍ପତ୍ତି। 24 ନିର୍ବାଚନ ପାଇଁ ବ୍ଲୁପ୍ରିଣ୍ଟ ଚୂଡ଼ାନ୍ତ ହେବାର ସମ୍ଭାବନା। ଆଜିଠୁ ରାଜସ୍ଥାନରେ ଭଜନ ରାଜ। ନିଜ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭଜନଲାଲ ଶର୍ମା। ଏବେ ଚାଲିଛି ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଶପଥ ପୂର୍ବରୁ ପୂଜାର୍ଚ୍ଚନା କଲେ ଭଜନଲାଲ। ଦିଆ ସିଂ ଏବଂ ପ୍ରେମଚାନ୍ଦ ବୈରୁଆ ଉପମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ସଂସଦ ସୁରକ୍ଷାରେ ତ୍ରୁଟିକୁ ନେଇ ଆଜି ମଧ୍ୟ ଉଭୟ ଗୃହରେ ଜୋରଦାର ହଙ୍ଗାମା। ଉଭୟ ଲୋକସଭା ଏବଂ ରାଜ୍ୟସଭା ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ। ତେଣେ ଗୃହ ବାହାରେ ନିଲମ୍ବିତ ସାଂସଦଙ୍କ ପ୍ରତିବାଦ। ସେପଟେ ଆଉ ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖି ଦିଲ୍ଲୀ ପୋଲିସର ପଚରାଉଚରା। ଇଚ୍ଛା ମୃତ୍ୟୁ ମାଗିଲେ ମହିଳା ଜଜ୍। ସୁପ୍ରିମକୋର୍ଟଙ୍କୁ ଚିଠି ଲେଖି ପ୍ରାର୍ଥନା କଲେ ଉତ୍ତରପ୍ରଦେଶର ମହିଳା ବିଚାରପତି। ଜିଲ୍ଲା ଜଜ୍ ଏବଂ ତାଙ୍କ ସହଯୋଗୀ ଯୌନ ନିର୍ଯାତନା ଦେଇଥିବା ସଙ୍ଗୀନ ଅଭିଯୋଗ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତ କମିଟି ଗଠନ କଲେ ଆଲାହାବାଦ ହାଇକୋର୍ଟ। ପାଖେଇ ଆସୁଛି ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ। ମନ୍ଦିରର ଗ୍ରାଉଣ୍ଡ ଫ୍ଲୋରରେ ଲାଗିଲା ସୁବର୍ଣ୍ଣ କବାଟ। ଖୋଦିତ ହୋଇଛି ହସ୍ତି ସମେତ ବିଭିନ୍ନ କାରୁକାର୍ଯ୍ୟ। ବିଘ୍ନ ହରଣ ପାଇଁ 435 ଦିନ ହେଲା ଚାଲିଛି ମହାଯଜ୍ଞ। ଅବସର ନେଲା ଧୋନିଙ୍କର ଜର୍ସି ନମ୍ବର 7। ଆଉ କେଉଁ ଖେଳାଳିଙ୍କୁ ମିଳିବ ନାହିଁ କ୍ରିକେଟ ବିଶ୍ୱକପ୍ ବିଜୟୀ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର ଜର୍ସି ନମ୍ବର 7। ଧୋନିଙ୍କ ସମ୍ମାନରେ ବିସିସିଆଇ ଏହି ନିଷ୍ପତ୍ତି ନେଇଥିବା ସୂଚନା।